ଜାତୀୟ ଶିକ୍ଷାନୀତି ଅନୁସାରେ ଇହାଦେ 1ରୁ 5 ବା ପ୍ରାଥମିକ ଶିକ୍ଷା ଗୋଟେ ଶିଶୁକେ ଯେନ୍ଟା ମିଲବାର କଥା ତାର ନିଜର ଭାଷାରେ ମିଲୁ ବୋଲି କୁହାଯାଇଛି, ଯେନ୍ଟାକି ସମ୍ବଲପୁରର ଆଖପାଖ ଜିଲ୍ଲାମାନକେ ଇମ୍ପ୍ଲିମେଣ୍ଟ କରବାର ଆରମ୍ଭ ବି କରିଦେଲେନ, କିଛି କମିଟି ଗଠନ କରାଯାଇଛେ। ତ ସମ୍ବଲପୁରରେ ଏଟାକେ ଲାଗୁ କରବାର ଲାଗି ଆଜି ସହରର ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚିଛନ୍ ଆଉ ସମ୍ବଲପୁରୀ ଭାଷା କି ସ୍କୁଲ ମାନକେ ଲାଗୁ କରାଯାଉ ଆଉ ଖାସ କରି 1ରୁ 5 କ୍ଲାସ୍ ତକ୍ ଯେନ୍ ଛୁଆମାନେ ପଢ଼ୁଛନ୍ ସେମାନେ ନିଜର ଭାଷାକେ କେନ୍ତା ଜାଣିପାରିବେ, ନିଜର ଭାଷାରେ କାଣା କୁହାଯାଏସି, କେନ୍ ଜିନିଷକେ କାଣା କୁହାଯାଏସି ସେଇଟା ଜାଣିପାରିବେ। ସେଥିଲାଗି ଆଜି ସମ୍ବଲପୁରର ଯେନ୍ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ଯେନ୍ କର୍ମକର୍ତ୍ତାମାନେ ଅଛନ୍, ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍, ଦାବିପତ୍ର ବି ଦେଇଛନ୍। ତେବେ ଆସୁନ୍ ତାଙ୍କୁ ପଚରାମା। ଆଜ୍ଞା ଶଶାଙ୍କ ଆଜ୍ଞା ଅଛନ୍ ଆମର ସାଙ୍ଗେ। ସାର୍, ଆଜି ଯେନ୍ ଆପଣ ଜିଲ୍ଲାପାଳଙ୍କୁ ଭେଟିଛନ୍, କାଣା ଦାବି ରଖିଛନ୍?
ଆମର ଜାତୀୟ ଶିକ୍ଷାନୀତି ଏବେ ଯେନ୍ ପ୍ରଣୟନ ହେଇଛେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେଇଥିରେ ବହୁତ ପ୍ରାଧାନ୍ୟ ଦିଆହେଇଛେ ଯେନ୍ମାନଙ୍କର ମାତୃଭାଷା, ସେଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ପ୍ରାଇମର ଯେନ୍ଟା ବୋଲଛନ୍, ପ୍ରାଥମିକ ଶିକ୍ଷା ପଢ଼ା ହେଲେ ସେମାନେ ଜଲ୍ଦି ଗ୍ରହଣ କରିପାରିବେ ଆଉ ସେମାନେ ତାଙ୍କର ଶିକ୍ଷାଟା ବି ବହୁତ ମଜବୁତ ହେଇପାରବା। ସେଥିର୍ଲାଗି ବୋଲିକରି ଆମର ସମ୍ବଲପୁରୀ ଭାଷାରେ 2011 ମସିହାର ଯେନ୍ ଜନଗଣନା ହେଇଥିଲା, ସେଥିରେ ଆମର 26,40,000 ଲୋକ ସମ୍ବଲପୁରୀ ଭାଷା କହୁଛନ୍ ବୋଲିକରି ଭାରତ ସରକାରନ ବର୍ତ୍ତମାନ ପରିସଂଖ୍ୟାନ ଅଛେ। ତ ଆମରନୁ କମ୍ ସଂଖ୍ୟା ଥାଇକରି ବି କୋଙ୍କଣୀ ଆଉ ବୋଡ଼ୋ ଲାଙ୍ଗୁଏଜ୍, ସେଟା କୋଙ୍କଣୀ ଅଛେ ମାତ୍ର 21 ଲକ୍ଷ ଲୋକ କହେସନ୍, ବୋଡ଼ୋ ଲାଙ୍ଗୁଏଜ୍ 18 ଲକ୍ଷ ଲୋକ କହେସନ୍। ଆମେ ଆଜି କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ, ଯେନ୍ଟାକି ସରକାରଙ୍କୁ ପଠାବେ। ଆଉ ଆମେ ଅନୁରୋଧ କରିଛୁଁ ଯେ ଇନର୍ ଯେତେ ବିଦ୍ୱାନ ମାନେ ଅଛନ୍ କି ଶିକ୍ଷାବିତ୍ ମାନେ ଅଛନ୍, ସେମାନେ ପ୍ରାଇମର ବି ତିଆରି କରବେ, ଆମେ ତାର ଦାୟିତ୍ୱ ବି ନଉଛୁଁ। ଆଉ 1ରୁ 5 କ୍ଲାସ୍ ତକ୍ କେନ୍ତା ସମ୍ବଲପୁର ଜିଲ୍ଲାର ସବୁ ପ୍ରାଥମିକ ସ୍କୁଲରେ ଛୁଆମାନଙ୍କୁ ସେ ପ୍ରାଇମର ଯେନ୍ଟା ବୋଲଛନ୍ ସେଟା ପଢ଼ା ହେବା।
ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଛେ, ଆଡ଼ଭାନ୍ସ ସବୁ ଶିକ୍ଷାନୀତି ହେଇଛେ, ଛୁଆମାନେ ନିଜକେ ଯୁଗୋପଯୋଗୀ କରବାର୍ ଲାଗି, ସାମିଲ ହେବାର୍ ଲାଗି ଏସବୁ କରୁଛନ୍ ପ୍ୟାରେଣ୍ଟସ୍ ମାନେ। ତାର୍ ସାଙ୍ଗେ ସାଙ୍ଗେ ସେଇ ସ୍କୁଲମାନଙ୍କୁ ବି, ଯେନ୍ ଯେନ୍ କନଭେଣ୍ଟ ସ୍କୁଲ ଆମର ଅଞ୍ଚଳରେ ଅଛି, ସେଇ କନଭେଣ୍ଟ ସ୍କୁଲମାନଙ୍କୁ ବି ଅନ୍ୟାନ୍ୟ ଭାଷାଭାଷୀ, ଅନ୍ୟାନ୍ୟ ବିଷୟ ଶିକ୍ଷା ଦେବାର ସହିତ ଆମର ମାତୃଭାଷାରେ ଯଦି ଶିକ୍ଷା ଦିଆଯିବା 1ରୁ 5 କ୍ଲାସ୍ ତକ୍, ଯେନ୍ଟା ଆମେ ଆଜି ଦାବି କରିଛୁ, ଛୁଆମାନେ ନିଜର ମାତୃଭାଷା ବୁଝବାର୍ ଶିଖବାର୍ ସହିତ ଉପକୃତ ହେବେ ଆର୍ ଜାନବେ ଯେ ପ୍ରକୃତ ଆମର ଭାଷାରେ ସେ ଶବ୍ଦର ଭଣ୍ଡାର କାଣା, ଆମର ଭାଷାରେ ସେ ବିଷୟ କାଣା ଅଛି।
ଆମର୍ ଭାଷା, ଆମେ ମାତୃଭାଷା କାହାକେ କହେସୁଁ, ଯେନ୍ଟାକି ଆମର୍ ମା'ନୁ ପହେଲା କରି ଯେନ୍ଟା ଶିଖ୍ସୁଁ ବେଲେ ସେନ୍ତା ଆମର୍ ସମ୍ବଲପୁର ଅଞ୍ଚଳର ଯେନ୍ମାନେ ଅଛନ୍, ଆମେ ସମ୍ବଲପୁରୀ କହୁଛୁଁ, ତ ସେମାନେ ପହେଲା ଆମେ ମା'ନୁ ଯେନ୍ ଭାଷା ଶିଖି ଶିଖି ଯାଉଛୁଁ ସେଟାକେ ମାତୃଭାଷା ହିଁ କହୁଛୁଁ। ତ ମୋର୍ କହେବାର୍ ଅନୁସାରେ ଯେ ଇ ଭାଷାକେ, ଆମର୍ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ସାଙ୍ଗେ ସାଙ୍ଗେ ମାନେ ପ୍ରାଥମିକ ସ୍କୁଲରେ ବି ଇଟା ପଢ଼ା ହେବାର୍ କଥା, ଦିଆଯାଉ।
ଗାଁ ଗହଳିନୁ ଆରମ୍ଭ କରିକି ସହର ତକ୍ ସବୁ କଥା କହୁଛୁ। ତ କେତେଟା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ, ଶିକ୍ଷକଙ୍କର ଯେନ୍ ଅସୁବିଧା ଅଛି, ସେଟା ବେଶୀ ବଡ଼ ସମସ୍ୟା ନୁହେଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ଆମର ଛୁଆମାନେ ଅଛନ୍ ଯେନ୍ମାନେ କେବଳ ମାତୃଭାଷା ହିଁ ବୁଝିପାରୁଛନ୍। ତ ସେମାନଙ୍କୁ ତାଙ୍କର ଶିକ୍ଷାକେ ଯିବାର ସାଙ୍ଗେ ସାଙ୍ଗେ ଯେତେବେଳେ ଶିକ୍ଷାକେ ଯିବାକେ ଚାହିଁବେ, ଆରମ୍ଭ କରିବେ, ସେତେବେଳେ ଯଦି ମାତୃଭାଷା ମାଧ୍ୟମରୁ ଶିକ୍ଷାଟା ଦାନ ଆରମ୍ଭ ହେବା, ସେମାନେ ଭଲ କରି ଶିକ୍ଷାକେ ଗ୍ରହଣ କରିପାରିବେ। ସେଥିର୍ଲାଗି ଆମେ ଚାହୁଁଛୁ ଯେ ମାତୃଭାଷାକେ ମାଧ୍ୟମ କରାଯାଉ ଆଉ ସମ୍ବଲପୁରୀ ମାଧ୍ୟମରେ ହିଁ ପ୍ରାଥମିକ ଶିକ୍ଷାଟା ଦିଆଯାଉ। ସେଠି ଯେନ୍ମାନେ ଶିକ୍ଷକମାନେ ସେଠି ଯୋଗ୍ୟ, ସେମାନେ ସେ ଶିକ୍ଷାଦାନ କରିବେ।
ମାତୃଭାଷାତି ଯେତେବେଳେ ଜଣେ ଲୋକ ଦକ୍ଷ ହେଇଯାଏସି, ସେତେବେଳେ ସେ ଭାଷାକେ ଭଲ ପାଇଯାଏସି। ଆଉ ଭାଷାକେ ଭଲ ପାଇଲେ ସେ ବାକି ଭାଷାମାନଙ୍କୁ ବି ଭଲ ପାଇପାରବା ଆଉ ଭାଷାକେ ଭଲ ପାଇକରି ଶିଖବା। ଏହେଦେ ଯେନ୍ ଆମେ ଛୁଆକେ ପ୍ରିପେୟାର କରବାର୍ ଲାଗି କେଜି ନର୍ସରୀ ଠାନୁ ଆରମ୍ଭ କରି ତାକେ ଯେନ୍ ଇଂଲିଶ ହିନ୍ଦୀରେ ଶିଖଉଛୁଁ, ସେ ଗୋଟେ ତାନେ ଗ୍ରାଫ୍ଟେଡ୍ ଭାଷାଟେ ଶିଖୁଛି, ତାର ନିଜର ଭାଷା ନାଇଁ ଶିଖବାର୍। ତାର ମାତୃଭାଷା ସମ୍ବଲପୁରୀ, ସେଥିରେ ଗୋଟେ ଗ୍ରାଫ୍ଟେଡ୍ ଭାଷାଟେ ଶିଖୁଛେ। ସେଥିଲାଗି ସେ ଆଗକେ ବି ଘୁସି ଘୁସିକରି ପଢ଼ୁଛି। ଯେତେବେଲେକେ ସେ ହାୟର ଏଜୁକେସନ୍କେ ଯାଉଛେ, ସେଠାନେ ସେ ଛାନି ହେଇଯାଉଛି। ଯେନ୍ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍, ସେମାନେ ହାୟର ଏଜୁକେସନ୍ରେ ଭଲ୍ ନାଇଁ କରବାର୍। କିନ୍ତୁ ଆମେ ଯେନ୍ମାନେ ସାଧାରଣ ସ୍କୁଲରେ ପାଠ ପଢ଼ିଥିଲୁ, ଆମେ ହାୟର ଏଜୁକେସନ୍ ଗଲା ବେଲକେ ଆମେମାନେ ଫାର୍ଷ୍ଟ ସେକେଣ୍ଡ ହେଉଥିଲୁ।
ସେ ପ୍ରାଇମରୀ ଯେନ୍ ଆଲଫାବେଟ୍ ଯେନ୍ଟା ଅଛି, ଆମର ଲିପି, ଆମର ପ୍ରାୟ ଯେହେତୁ ଆମେ ସଂସ୍କୃତ ଭାଷାରୁ ଆମେ ଆସିଛି ବୋଲୁଛୁ, ଓଡ଼ିଆ ଭାଷାକେ ଗୋଟେ ବେସ୍ ବାଗିର ଅଛି, ତ ସେ ଲିପି ସବୁ ଅଛି। ତ ସେ ଲିପି ସବୁରେ ଆମର ସମ୍ବଲପୁରୀ ଶବ୍ଦ ଗୁଡ଼ାକ ଅଛି, ଯେନ୍ଟାକି ମାନେ ଓଡ଼ିଆ ଶବ୍ଦ ଅଲଗା ଅଛି। ଯେନ୍ ଆଜ୍ଞା ଗୋଟେ ଏକ୍ଜାମ୍ପଲ୍ ଦେଲେ ଗୁଡ଼ି, ଗୁଡ଼ି ବୋଇଲେ ଆମର ହେଉଛି ମନ୍ଦିର, କିନ୍ତୁ ଗୁଡ଼ି ବୋଇଲେ ଓଡ଼ିଆରେ ହେଉଛି ପତାଙ୍ଗୀ।
100% ସଫଳ ହେବ ବୋଲି।
ବିଶ୍ୱାସ ଅଛି। ଏ ବିଶ୍ୱାସରେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନିଜର ଭାଷା ଯଦି ଛୁଆ ଯଦି କହି ଶିଖୁଛେ, ସେ ଯଦି ପଢ଼ି ପାରବା, ତାର ଆଗକେ ତାର ଭାଷାର ଜ୍ଞାନ ବି ବଢ଼ତେ ଯିବା, ଅନ୍ୟ ଭାଷାମାନଙ୍କୁ ବି ସେ ଜାଣିପାରବା। ତ ଆମର ଏ ଆନ୍ଦୋଳନ ଆଗକେ ଆହୁରି ବଳବତ୍ତର ହେବା ଆଉ ଆହୁରି ସୁନ୍ଦର ଭାବେ ଏଟାକେ ଆମେ କରିପାରମୁ ବୋଲି ଆଶା ରଖୁଛୁ।
ଆମେ ଏବେ ପହିଲା ଆମର ଯେନ୍ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଆମେ ଜଣେଇଛୁ, ଆମର ପ୍ରାଇମର ଉପରେ ତାର ଉପରେ ପରେ ଆମେ ସ୍କୁଲକେ ଯିବୁ ଆଉ ଏ ଭାବରେ ଆମେ ସମସ୍ତଙ୍କୁ ଆମେ ଏଇଟା କରୁ, ସଚେତନତା କରୁ।
ସ୍କୁଲକେ ଯିବେ।
ଘର କଥା ଘରେ କହିବେ ଆଉ ସ୍କୁଲ କଥା ସ୍କୁଲରେ କହିବେ। କିନ୍ତୁ ଆମେ ବେଳେବେଳେ କାଣା କରସୁଁ, ବିଭିନ୍ନ ପ୍ରକାର କୁଇଜ୍ ମାଧ୍ୟମରେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର କରୁଛୁଁ। ଆଉ
ଏଥି ଭାବୁଛନ୍ ଆପଣ ପିଲାମାନେ ଭଲସେ ଧରିପାରିବେ ପାଠ?
ହଁ, ନିହାତି ଧରିପାରିବେ। କିଛିଟା ୱାର୍ଡ଼ ତ ଇଆଡ଼େ ସିଆଡ଼େ ହେଇଯାଏସି, ତଥାପି ଧୀରେ ଧୀରେ ସେଟାକେ ସଲ୍ଭ କରବାକେ ପଡ଼ୁଛେ।
ସମ୍ବଲପୁରୀ ଭାଷାରେ ପ୍ରାଥମିକ ଚିକିତ୍ସା ଦିଆଯାଉ ଏବଂ କେବଳ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ, ସେ ପ୍ରାଇଭେଟ୍ ସ୍କୁଲ ମାନକେ ବି ଏ ଭାଷାରେ 1ରୁ 5 ତ କମ୍ ସେ କମ୍ ଦିଆଯାଉ, ଯେନ୍ଥିରେ କି ଆମର ଛୁଆମାନେ ନିଜର ଭାଷା ପ୍ରତି ତ ବହୁତ ଷ୍ଟ୍ରଙ୍ଗ ହେବେ, ତା ସହିତ ନିଜର ଭାଷା ବି ଜାଣିପାରିବେ, ତା ସାଙ୍ଗେ ଆଗକେ ପଢ଼ିଲା ବେଳକୁ ତାଙ୍କ ହାୟର ଏଜୁକେସନ୍ କଲା ବେଳକୁ ବି ମଧ୍ୟ ସୁବିଧା ହେବା। ଦେଖାଯାଉ ଏଇ ପ୍ରଚେଷ୍ଟା କେତେ ଦୂର ଆଗକେ ଯାଉଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।